ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ହେଉଛି ଆପଣମାନଙ୍କର ହୋମଗାର୍ଡ଼ର ସେଟ୍ 2 ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଠିକ୍ ଅଛି, ପୁରା ମ୍ୟାକ୍ସିମମ୍ ଆପଣଙ୍କର 30ଟା କୋଶ୍ଚିନ୍ ଅଛି, କିନ୍ତୁ ପୁରା ସିଲେକ୍ଟେଡ଼ ଅଛି ସବୁ ଯାକ। ଆଉ ଆପଣମାନଙ୍କୁ ଅନୁରୋଧ ହେଉଛି କ'ଣ ନା ଆପଣମାନେ ଦୟାକରି ଇଏ ପୁରା ସେଟ୍ଟାକୁ ମୋ ସହିତ ଲଗେଇବେ। ସେଟ୍ 1 ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଦୟାକରି ଯାଇକି ଦେଖିନିଅନ୍ତୁ ସେଟ୍ 1, ରାଇଟ୍। ଆଉ ଏଇଟା ଆପଣମାନଙ୍କର କଟକ ରହିଲା, ଭୁବନେଶ୍ୱର ରହିଲା, ଆପଣଙ୍କର ଗଞ୍ଜାମ ଏବଂ ବ୍ରହ୍ମପୁର। ଠିକ୍ ଅଛି, ଆଉ ଯାହାର ବି ଏକ୍ଜାମ୍ ହେଇନି, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ତ ଦେଖିନିଅନ୍ତୁ। ହଁ, ଚାଲନ୍ତୁ। ଉତ୍କଳ ଗୌରବ କାହାକୁ କୁହାଯାଏ? ପ୍ରଥମ କୋଶ୍ଚିନ୍ସ। ଅପସନ୍ ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କର ଉତ୍କଳ ଗୌରବ ଆସିଲା, ତାଙ୍କ ନାଁ ହେଉଛି କ'ଣ ନା ମଧୁସୂଦନ ଦାସ। ଓକେ, ମଧୁସୂଦନ ଦାସ ହେଉଛନ୍ତି ତାଙ୍କ ନାଁ, ଆପଣମାନେ ମନେ ରଖିଥିବେ, ଏଥିରେ ଅପସନ୍ରେ ହିଁ ନାହିଁ। ଠିକ୍ ଅଛି, ଧନ୍ୟବାଦ। ତାପରେ ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି କହିଲେ? ନା ସାର୍, କଟକରେ ଅଛି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏବଂ କଟକର କେଉଁ ଜିଲ୍ଲା ଯଦି ଜାଣିଥିବେ, ଜାଣିଛନ୍ତି ଯିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହଁ, କପିଳାସ ପର୍ବତ ଆପଣମାନଙ୍କର କେଉଁ ଜିଲ୍ଲାରେ ଅଛି କୁହନ୍ତୁ? ଢେଙ୍କାନାଳରେ ଅଛି, ସମସ୍ତେ ଜାଣିଥିବେ। ତାପରେ ଯିବା, ଆପଣମାନଙ୍କର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ନା ସାର୍, ସାର୍ ଜନ୍ ଅଷ୍ଟିନ୍ ହବାକ୍, ତ ସମସ୍ତେ ଜାଣିଥିବେ, ରାଇଟ୍। ବହୁତ ଆପଣଙ୍କର ଇଜି କୋଶ୍ଚିନ୍ ହିଁ ଅଛି, ଆପଣଙ୍କର ପୁରା ଏକ୍ଜାମ୍ ଲେବୁଲ୍ ହିସାବରେ ଅଛି, ତ ସେଇ ହିସାବରେ ଆପଣମାନେ ଗୋ ଥ୍ରୁ କରିନିଅନ୍ତୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ, ରାଇଟ୍। ତାପରେ ଦେଖନ୍ତୁ, ଜଉଗଡ଼ର ଶିଳାଲିପି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଆପଣମାନେ ଜାଣିଛନ୍ତି ସାର୍, ଗଞ୍ଜାମ ଗଜପତି, କେବଳ ଗଞ୍ଜାମରେ ଅବସ୍ଥିତ, ରାଇଟ୍। ଆଚ୍ଛା, ବିଶ୍ୱକବି କାହାକୁ କୁହାଯାଏ କହିଲେ? ବିଶ୍ୱକବି ହେଉଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଠାକୁର। ଏଠି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ସ ବନୁଛି କ'ଣ ନା ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ? ନା ସାର୍, ଏଇ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ତାର ଯେଉଁ ଆକ୍ଚୁଆଲ ଡ୍ୟୁରେସନ୍ଟା, ଟାଇମ୍ ଡ୍ୟୁରେସନ୍ କେତେ ନା 52 ସେକେଣ୍ଡ। କାହାର ନା ଜନଗଣ ମନ ଅଧିନାୟକ, ରାଇଟ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଆସିଗଲା ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ସ କଲେ ସମାଧାନ କର। 250 କାଟନ୍ତୁ, କେତେ କାଟିଲେ? 50ରେ କାଟିଲେ 50 50 ପଞ୍ଚା 250, ରାଇଟ୍। ତାପରେ 80 ଚଉ କେତେ ହେଉଛି? 32, 320, ରାଇଟ୍। 5 100 କେତେ ହେଲା? 320, ଓକେ, ମାଇନସ୍ 105 କରିବେ, କେତେ ହେଉଛି କହିଲେ? 5, ଦେନ୍ ଆପଣଙ୍କର ଏଇଠି ଅଛି 1, ଦେନ୍ ଏଠି ହେଉଛି 2ରେ 1 ଗଲେ କେତେ କୁହନ୍ତୁ? ଆରେ ସେଇ 2, 3 2 2 1 ଗଲେ 2, 215, ମାଇନସ୍ ମାଇନସ୍ ଅଛି, ମାଇନସ୍ 215। ଅପସନ୍ ଅଛି ଦେଖିଲେ, ମାଇନସ୍ 215 ନାଇଁ, କୌଣସିଟି ନୁହେଁ ଆନ୍ସର୍, ରାଇଟ୍। ଯେଉଁମାନେ କି ଏଗୁଡ଼ା ଜାଣିପାରୁନାହାନ୍ତି ସମାଧାନ କର କେମିତି କ'ଣ ହେବ, ଦୟାକରି ଯେଉଁମାନେ କ୍ଲାସେସ୍ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏଇଟା ହେଉଛି ଆପଣଙ୍କର ଲାଇଭ୍ କ୍ଲାସ୍ର ସେଟ୍ 2, ଠିକ୍ ଅଛି। ଯେଉଁମାନେ ଭାଇ ଲାଇଭ୍ କ୍ଲାସ୍ ପିଲା କିଏ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଁ କି ସାର୍ ମୁଁ ଲାଇଭ୍ କ୍ଲାସ୍ ପିଲା। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଲାଇଭ୍ କ୍ଲାସ୍ର, ତ ଆପଣମାନେ ଯଦି ଜଏନ୍ କରିବେ, 7011244637ରେ ସମ୍ପର୍କ କରିବେ, ଆପଣମାନେ କ୍ଲାସେସ୍ରେ ଜଏନ୍ କରିଯିବେ, ରାଇଟ୍। ତ ଆପଣଙ୍କର ଏଇ ସେଟ୍ ସବୁ ସେଠି ହେଉଛି ଡିସ୍କସନ୍। ୟା ସହିତ ଆପଣଙ୍କର ଯାହା ବି ଏକ୍ସପେକ୍ଟେଡ଼ ଜିକେ ଅଛି, ପ୍ଲସ୍ ଆପଣଙ୍କର ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, ସବୁ ଯାକ ସେଠି ମୁଁ ଆପଣଙ୍କୁ କରିଦେଉଛି, ପ୍ଲସ୍ ଆପଣଙ୍କର ଏସେ, ରାଇଟ୍। ଆଉ ଯାହାର ଯାହା ଟ୍ରେଡ୍ ଟେଷ୍ଟ ଅଛି, ସେଠି ଆପଣମାନେ ନେଇପାରିବେ। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍, ଜଣେ ବେଇମାନ ଦୋକାନଦାର ଗୋଟିଏ ଜିନିଷକୁ 1 କେଜି ବଦଳରେ 900 ଗ୍ରାମ ବିକ୍ରି କରୁଛି, ତାର ଆଉ କେତେ ଲାଭ ହେଉଛି? ନା ସାର୍, 10% ଲାଭ ହେଉଛି। ବେଶୀ କିଛି କରିବାନି କୋଶ୍ଚିନ୍ସ, ଠିକ୍ ଅଛି। ତାପରେ ଆଗକୁ ଯିବା। ଆଚ୍ଛା, ନେକ୍ସଟ ଦେଖନ୍ତୁ, 500 ମିନିଟ୍କୁ ଆପଣମାନେ ସେକେଣ୍ଡରେ ପରିଣତ କରିବେ, କେମିତି ଲେଖିବେ? ନା ସାର୍, 500 ମିନିଟ୍, ଓକେ, ଗୋଟେ ମିନିଟ୍ is equal to 60 second. ତ 500 ମିନିଟ୍କୁ ମୁଁ କ'ଣ କରିବି ନା 500 ଡିଭାଇଡ଼ ବାଇ 60, ଠିକ୍ ଅଛି। ତ କିଛି ତ ପ୍ରୋବ୍ଲେମ୍ ନାହିଁ। ନା ସାର୍, 6 କେ କେତେ ହେଉଛି କୁହନ୍ତୁ? ଓକେ, ହେଉନି, 6 କେ 6 ତ ହେବନି, 60 ହେଇଯାଉଛି। ତ 6 ଅଶନା ଦେବେ, କେତେ? 60 ଅଶନା 480, ରାଇଟ୍। କେତେ ରହିଲା? 10ରୁ 2 ଗଲେ 2, 8 ଗଲେ 2, 0, ଦେନ୍ ପଏଣ୍ଟ ଦେବେ 0, ଦେନ୍ 36 18 180, ଦେନ୍ ଆପଣଙ୍କର 2 0, ଦେନ୍ 3, କେତେ? 8.33, 8.33 ମିନିଟ୍ ହେଉଛି ଆପଣଙ୍କର, ରାଇଟ୍। ତ ଅପସନ୍ ଯେଉଁ କେଉଁଠି ଅଛନ୍ତି ଦେଖନ୍ତୁ, 8.10 ସେକେଣ୍ଡ, ହଁ ନାହିଁ, ହେବନି, ସି ହେବନି, ଓକେ। ତ ଏଇଟା ହେଉଛି କେହି ନୁହେଁ, ଡି ଆନ୍ସର୍, କୌଣସିଟି ନୁହେଁ, ରାଇଟ୍। ତାପରେ ଏଇଟା କଲେ କ'ଣ ଦେଇଛି? TQNK, ଆପଣଙ୍କର ଏଇଟା ରିଜନିଂର ସୱାଲ ଅଛି, ଟିକେ କରନ୍ତୁ, ଫଟାଫଟ କରନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଯଦି ଭଲ କରି ଦେଖିବେ, ଆପଣଙ୍କର କେଉଁଠି ନା କେଉଁଠି ମାଇନସ୍ର ନଜର ଆସୁଛି, କାହିଁକିନା ଏପଟରେ ଆପଣଙ୍କର ଜେଡ଼୍ ପାଖରୁ ଏମିତି ଆଇଛି, ରାଇଟ୍। ତ ଯେଉଁମାନେ ବିଲକୁଲ ଜାଣିନାହାନ୍ତି, ABCD ଏମିତି କରି ଜେଡ଼୍ ଯାକେ ଲେଖିଯିବେ, ତାର ନମ୍ବରିଂ କରିଦେବେ, ଏର 1, ବିର 2, ସିର 3, ଡିର 4, ଜେଡ଼୍ ଯାକେ ନମ୍ବରିଂ କରିଦେବେ, ରାଇଟ୍। ଏବଂ ଆଉ ଗୋଟେ ଟ୍ରିକ୍ କ'ଣ ଜାଣିବେ ନା EJOTY, ଇଜୋଟିକି ଆପଣମାନେ ମନେ ରଖିବେ।
ଇର ମୂଲ୍ୟ ହେଉଛି 5, ଜେର ମୂଲ୍ୟ 10, ଓର ମୂଲ୍ୟ 15, ଟିର ମୂଲ୍ୟ 20, ୱାଇର ମୂଲ୍ୟ ହେଉଛି 25, ତାପରେ ହେଉଛି ଜେଡ଼୍ ମୂଲ୍ୟ 26, ରାଇଟ୍। ଇଜୋ ଟିକେ ଆପଣମାନେ ମନେ ରଖିଲେ ଏ କୋଶ୍ଚିନ୍ ଗୁଡ଼ାକ ସବୁ ଫଟାଫଟ କରିପାରିବେ, ମାନେ ରିଜନିଂ କୋଶ୍ଚିନ୍ ଗୁଡ଼ାକ ଯଦି ଆପଣଙ୍କର ଲେଟର୍ ସିରିଜ୍ରୁ କିଛି କୋଶ୍ଚିନ୍ସ ପକାଉଛି, ରାଇଟ୍। ତ ଏଠି ମନେ ରଖିବେ ଟିର ମୂଲ୍ୟ ହେଉଛି କେତେ ନା 20। ଓକେ, ତ ଦେଖନ୍ତୁ ଟି ଯଦି ଆପଣମାନେ -3 କରିଛନ୍ତି କେତେ ହେଉଛି କହିଲେ? -3 ନା -2? ଟିକେ ଫଟାଫଟ କରନ୍ତୁ। କେତେ ହେଉଛି ନା ଆପଣମାନଙ୍କର କେ ଏଲ୍ ଏମ୍ ଏ, ତାପରେ ଏନ୍ ଏ, -3 ଲେଖା ହେଉଛି ନା, ଏନ୍ ଏ ଓ ପି, ତାପରେ କ୍ୟୁ, -3 -3, ତାପରେ କେରୁ ଆପଣମାନେ ମାଇନସ୍ କରିଦେବେ, କେତେ ରହୁଛି କୁହନ୍ତୁ ଫଟାଫଟ? H, right. I J ତାପରେ ଯାଇ କେ, ରାଇଟ୍। କେ ଦେଇଛି ନା, ତ ଆପଣଙ୍କର ଆନ୍ସର୍ ହେଉଛି ଏ, ରାଇଟ୍। ତାପରେ ଏଇଟା କଲେ ଫଟାଫଟ 12 ନମ୍ବର କୋଶ୍ଚିନ୍ କରନ୍ତୁ ଫଟାଫଟ। କ'ଣ କହୁଛି ନା ବି ପରେ B C D E F G H I J, J ଆସିବ ମୂଳ ଲେଟର୍, ଠିକ୍ ଅଛି। ଜେ ଜେ ଦେନ୍ ଏଇଟା ଆପଣଙ୍କର କଟିଗଲା, ରାଇଟ୍। ତାପରେ ଆସିବ ଏନ୍ ଏ ନା ଏମ୍। ଆଚ୍ଛା, ଇ ପରେ ଏଫ୍ ତାପରେ ଜି ଏଚ୍ I, ଠିକ୍ ଅଛି ନା? A G H G H I J K L M A, right. First J ତାପରେ ଏମ୍ ଏ, ଜେ ଏମ୍ ଏ କେଉଁଠି ଅପସନ୍ ଏନ୍ ହେବନି, ଜେ ଏମ୍ ଏ ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, +2 ଲେଖା ହେଇଯାଇଛି। ଏଇଟା କଲେ କେମିତି କ'ଣ ହେବ? 13 ନମ୍ବର କୋଶ୍ଚିନ୍ କରନ୍ତୁ। ସେ ଆପଣଙ୍କ ରିଜନିଂ କୋଶ୍ଚିନ୍ ଅଛି, ଶାନଦାର ଲେବୁଲ୍ର, ଆପଣଙ୍କର ବଢ଼ିଆ ଲେବୁଲ୍ର ପ୍ରଶ୍ନ। ଆଚ୍ଛା, ଯଦି ଟିକେ ଭଲ ଭାବରେ ଆପଣମାନେ ଦେଖିବେ, ସେ କ'ଣ କହୁଛି ନା 5 minus 3, 5 minus 3 is equal to 2, 2ର square ଯଦି କରିବେ 2 ଦୁନେ 4, ଠିକ୍ ଅଛି, ସାଟିସ୍ଫାଏଡ଼୍ ଅଛି। 2 minus 1 is equal to 1, 1 square କଲେ କେତେ ହେଉଛି? ସେଇ 1। ତାପରେ 6ରୁ 3 ମାଇନସ୍ କରନ୍ତୁ, 6ରୁ -3 କରିବେ is equal to 3ର ସ୍କୋୟାର ହେଉଛି 3, ରାଇଟ୍, ସରି 3 3 9, ଓକେ, ରାଇଟ୍। ତାପରେ 16 ମାଇନସ୍ 6 କେତେ ହେଉଛି କୁହନ୍ତୁ? 10ର ସ୍କୋୟାର ହେଉଛି କେତେ ସାର୍? 100। ଆନ୍ସର୍ କେଉଁଟା ହେବ କୁହନ୍ତୁ? Option number C, right. ତାପରେ ଦେଖନ୍ତୁ କ'ଣ କହୁଛି ନା ଯଦି ଏସ୍ଏକୁ ସେ ଲେଖେ ଏଇଭଳିଆ କିଛି ଲେଟର୍ ଲେଖେ ଏବଂ ଏଟାକୁ ଆପଣଙ୍କର ESTYକୁ ଏମିତି କିଛି ଲେଟର୍ ଲେଖେ, ତାର ଟିର ମୂଲ୍ୟ କେତେ ମୋତେ କୁହନ୍ତୁ। ଆଚ୍ଛା, ଏଠି ଇ ଅଛି, ଏଠି ଇ ଅଛି, ଓକେ। ଏଠି ଇର ମୂଲ୍ୟ 2, ଏଠି ଇର ମୂଲ୍ୟ 2, ତାମାନେ ସେମ୍ ଲେଟର୍ର ମୂଲ୍ୟ ସେଇଆ, ରାଇଟ୍। ତ ଟିର ମୂଲ୍ୟ ପଚାରିଛି, ଟିର ମୂଲ୍ୟ ହେଉଛି କେତେ ନା 7, ଟିର ମୂଲ୍ୟ 7, ଅପସନ୍ରେ ଆପଣଙ୍କର ନାହିଁ, ତ ଏଟା ହେବ ନନ୍ ଅଫ୍ this ହେବ, ରାଇଟ୍, ନନ୍ ଅଫ୍ this. ଯେଉଁମାନେ ଜାଣିପାରୁନାହାନ୍ତି ଦୟାକରି ଆଉ ଥରେ ପୁସ୍ କରି ଭିଡ଼ିଓକୁ ଆପଣମାନେ ତାକୁ ଟିକେ ଚେଷ୍ଟା କରନ୍ତୁ, ହେଇଯିବ ଆପଣଙ୍କର, ଗ୍ୟାରେଣ୍ଟି କହୁଛି। ତାପରେ ଦେଖନ୍ତୁ 15 ନମ୍ବର କୋଶ୍ଚିନ୍, 10 40 ପ୍ଲସ୍ କରିବେ କେତେ? 50, 50 40 ପ୍ଲସ୍ କେତେ? 90, 90 40 ପ୍ଲସ୍ କେତେ କରିବେ? 130। ପୁଣି 130 ଆପଣ 40 ପ୍ଲସ୍ କରିବେ ନା ନାହିଁ? 170, 130 40 ପ୍ଲସ୍ କଲେ 170 ଆନ୍ସର୍, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର କେତେରେ ଅଛି? ସି ଅଛି, ରାଇଟ୍। ତାପରେ କରନ୍ତୁ କ'ଣ କହୁଛି, ଏଇ ସଂଖ୍ୟା ପ୍ରଣାଳୀରେ କେଉଁଟା ଭୁଲ? ଆଚ୍ଛା, ଭୁଲ କେଉଁଟା କହିଲେ? 2 ଯଦି 2 ଇଣ୍ଟୁ 5 ଦେବି 10 ହେଉଛି, ଠିକ୍ ତ ଅଛି, 2 5 10, 10 ଇଣ୍ଟୁ 10 କଲେ କେତେ ହେଉଛି? 100, ଠିକ୍ ଅଛି, ଇଣ୍ଟୁ 5 ଇଣ୍ଟୁ 10, ବୁଝିହେଲା। ତାପରେ 100 ଇଣ୍ଟୁ 20 କେତେ ହେଉଛି ନା 2000, ଠିକ୍ ଅଛି। ତାପରେ 20 ଇଣ୍ଟୁ 40 ତ 8000 ହେବ ମୋର, ରାଇଟ୍। ତ 9900 ଅଛି, ଏଇଟା ତାହେଲେ ଭୁଲ, ଅପସନ୍ ନମ୍ବର କୌଣସିଟି ନୁହେଁ, କୌଣସିଟି ନୁହେଁ ମାରିବା, 9900 ଭୁଲ। ଯେଉଁମାନେ ନ ଜାଣିପାରିଲେ ଆଉ ଥରେ ଦେଖନ୍ତୁ, ଏଠି ଦେଖିବେ ଇଣ୍ଟୁ 5 କରିଛି, ଇଣ୍ଟୁ 10, ରାଇଟ୍, ଇଣ୍ଟୁ 20। ଆପଣ କ'ଣ କରିବେ? 5 ଇଣ୍ଟୁ 2, 10 ଇଣ୍ଟୁ 2, 20 ଇଣ୍ଟୁ 2, ତାମାନେ 40, 40 ଇଣ୍ଟୁ କଲେ କେତେ ହେଉଛି? 2 ଚଉ 8, ତାମାନେ 8000 ହେଉଛି, ରାଇଟ୍। 40 କଲେ 80,000 ହେବ, ତ 9900 ଭୁଲ ଅଛି, ଭୁଲ। ତ ଚାଲନ୍ତୁ 17 ନମ୍ବର କୋଶ୍ଚିନ୍ କଲେ କ'ଣ କହୁଛି, ଏଇ ଯେଉଁ ସିରିଜ୍ ଅଛି ଏଇ ସଂଖ୍ୟା ପଦ୍ଧତିରେ କେଉଁଟା ଭୁଲ କହିଲେ? ଆପଣ ନିଜେ ଟିକେ ଚେଷ୍ଟା କରନ୍ତୁ, ଦେନ୍ ମୁଁ ତ ଆପଣଙ୍କର କରିଦେବି ଇଜିଲି। କରନ୍ତୁ। ଯେତେବେଳେ ଆପଣମାନେ ଏମିତିଆ କୋଶ୍ଚିନ୍ସ କିଛି କରୁଛନ୍ତି, ଟିକେ ଭଲକରି ଦେଖିବେ, ଏ ସବୁ ଯାକ ଆପଣଙ୍କର କି ନମ୍ବର ଦେଖାଯାଉଛି ନା ସାର୍ ଅଡ଼୍ ନମ୍ବର ଦେଖାଯାଉଛି, ରାଇଟ୍। ଅଡ଼୍ ମାନେ ଆପଣଙ୍କର ଅଯୁଗ୍ମ ସଂଖ୍ୟା, ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜିତ ହେବନି। ଯଦି ଦେଖିଲେ ନର୍ମାଲି 7 2 9, ଠିକ୍ ଅଛି, 9 2 11, 11 2 13, 13 2 17, 17 4 19, 17 2 19, ରାଇଟ୍। 9 2 7 2 9, 9 2 11, 11 2 13, 13 2 କେତେ ହେଉଛି? 15 ଜାଗାରେ 17 ହେଇଛି, ତ ଇଏ ହେବନି, ଏମିତି ହେବନି, ଏମିତି ହେବନି। ତ କ'ଣ କରି ଦେଖିଲେ? ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଯଦି ଦେଖିପାରୁଥିବେ, 7, 11, 13, 17, 19, ଏ ସବୁ ଯାକ ହେଉଛି କି ସଂଖ୍ୟା କହିଲେ? କେଉଁ ସଂଖ୍ୟା ସବୁ ଯାକ? ଅଡ଼୍ ସଂଖ୍ୟା ତ ମୁଁ ବି ଜାଣିଛି, କିନ୍ତୁ ଏ ସବୁ ଯାକ ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କେମିତି ଜାଣିବେ? ଯିଏ କେବଳ ଆଉ କେବଳ ନିଜ ଦ୍ୱାରା କଟିବ, ଆଉ କାହା ଦ୍ୱାରା କଟିବନି ସଂସାରରେ। 9ଟା କ'ଣ ପ୍ରାଇମ୍ ନମ୍ବର କି ସାର୍? 3ରେ କଟିବ, 3 ଇଣ୍ଟୁ 3, 3 3 9 ହେବ। ତ ଏଇଟା ପ୍ରାଇମ୍ ନମ୍ବର ନୁହଁ। ତା ମାନେ 9ଟା ହେଉଛି ଆପଣଙ୍କର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି, ରାଇଟ୍? ଆପଣମାନେ ପ୍ରାଇମ୍ ନମ୍ବର କେମିତି ଧରିବେ ଦେଖନ୍ତୁ। ଆରମ୍ଭ ହେଉଛି 2ରେ, ଠିକ୍ ଅଛି। ପ୍ରାଇମ୍ ନମ୍ବର 2ରେ ଆରମ୍ଭ ହେବ। ଦେନ୍ ତାପରେ କ'ଣ? 2 ପରେ 3, ତାପରେ 5, ତାପରେ 7, ତାପରେ ଆପଣଙ୍କର ସିଧା 11। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରାଇମ୍ ନମ୍ବର। ତ ମନେ ରଖିଥିବେ, ଏଇଭଳିଆ ହିସାବ କରିକି ଯିବେ। 11 ପରେ କେତେ ନା 13, ତାପରେ 14 ହେବନି, 15 ହେବନି, କାହିଁକିନା 3 ପଞ୍ଚା 15, 16 ହେବନି, 17 ହେବ, ତାପରେ 19 ହେବ, 18 ହେବନି, 19, 19 ହେଲା, ତାପରେ 21 ହେବନି, 7 ତିରି 21 ହେଉଛି, 8 ତିରି 24, 25 ହେବନି, 26 ହେବନି, ତାପରେ 27 ବି ହେବନି, କାହିଁକି ନା 9 ତିରି 27, ତାପରେ 28 ବି ହେବନି, ତାପରେ ଡାଇରେକ୍ଟଲି 29। ବୁଝିଲେ? 19 ପରେ ଡାଇରେକ୍ଟଲି 29। ତ ପ୍ରାଇମ୍ ନମ୍ବରକୁ, ସରି, 19 ପରେ 23 ଅଛି, ତାପରେ ଆପଣଙ୍କର 29, ରାଇଟ୍? ନହେଲେ ଆପଣମାନେ କମେଣ୍ଟ ବକ୍ସରେ ଫଟକିନ୍ କହିବେ, ସାର୍ ଭୁଲ କରିଦେଲେ, ଭୁଲ କରିଦେଲେ, ବୁଝିଲେ? ତାପରେ ଦେଖନ୍ତୁ, ଅପସନ୍ ନମ୍ବର 18 କଲେ, କୋଶ୍ଚିନ୍ ନମ୍ବର 18 କେମିତି କ'ଣ ହେଲା? ଆଚ୍ଛା, ଡି ପରେ ଇ, ତାପରେ ଏଫ୍, ତାପରେ ଜି, ତାପରେ ଏଚ୍। ଓକେ, ଏଇଟା ହେଉଛି +2 ଲେଖା ହେଇଛି। ତାପରେ ଦେଖିଲେ ଏମ୍ ଏ, ତାପରେ ଏନ୍, ଓକେ, ହଉ, ଓକେ। ପି ପରେ କ୍ୟୁ ଆର୍ ଆର୍ ଏସ୍, ତାପରେ କୋଉଠି ଫଟାଫଟ, ୟୁ ପରେ ଭି, ଭି ପରେ W X Y Z. Okay, ଚାରିଟାରେ ପ୍ଲସ୍ ହେଉଛି। ଜେଡ଼୍ ପରେ ଏ ବି ସି, ତାପରେ ଡି। ଓକେ, +2, ଏଇଟା ହେଉଛି +3, ଏଇଟା ହେଉଛି +4 ଲେଖା। ଆପଣମାନେ ବଢ଼େଇ ବଢ଼େଇ ଦେବେ ଏମିତି, ଠିକ୍ ଅଛି। ତ ଡି ହେଉଛି ଏ ଆନ୍ସର୍, ରାଇଟ୍? ଆଉ କଭି ହାବେଲି ପେ। ଓକେ, ଏ କ୍ୱେଶ୍ଚିନ୍ ନମ୍ବର 19 କଲେ କ'ଣ କହୁଛି ନା କେତେଟା ଚିତ୍ର ଅଛି ଦେଖନ୍ତୁ। ତ୍ରିଭୁଜ ଆପଣମାନଙ୍କର ଏମିତି କରିଛି, ରାଇଟ୍? 1, 2, 3ଟା ଲଗେଇଛି। କ'ଣ କରିବେ ନା ସାର୍, 1 ଏଟା 2, 3, 4, ଚାରିଟା ତ୍ରିଭୁଜ ଅଛି କି? ଭୁଲ। କ'ଣ କରିବେ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କରିବେ। କେତେ ହେଉଛି ନା ସାର୍ 10। ଦେଖନ୍ତୁ, 3 3 6 4 10। ଯଦି ତ୍ରିଭୁଜ ପକାଇଥିବ ଏମିତି, କେତେଟା ତ୍ରିଭୁଜ ଅଛି ସାର୍? ଇଏ 1, ଇଏ 2, ଇଏ ବଡ଼ଟା ହେଉଛି 3। 1 ପ୍ଲସ୍ 2 is equal to 3। ଏମିତି ହେବ, ସେମିତି ହେବ। ଯଦି ଏମିତି ତ୍ରିଭୁଜ ପକାଇଥିବ କୁହନ୍ତୁ, ଏମିତି ଏମିତି ଗଣିବେ, 1 2 3, କ'ଣ ହେବ? 1 ପ୍ଲସ୍ 2 ପ୍ଲସ୍ 3, 1 2 3 3 6, ରାଇଟ୍? ସମସ୍ତେ ଜାଣିଥିବେ ଆପଣମାନେ। ଭାଇ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କର ୟାର ଫଟାଫଟ, ପ୍ଲସ୍ ଆପଣଙ୍କ ଭଲ ପାଇବା ଦେଖିବେ କମେଣ୍ଟ ବକ୍ସରେ। କ'ଣ କହୁଛି ଦେଖନ୍ତୁ, ଘଡ଼ିର ମୂଲ୍ୟ 1040 ଟଙ୍କା କିଣାଯାଇ 999 ଟଙ୍କାରେ ବିକ୍ରି ହେଇଗଲା। କ'ଣ କହୁଛି ନା 1040 କିଣିକିରି ସେ 999ରେ ବିକ୍ରି କରିଛି। କେତେ ହେଉଛି ଲସ୍ ଦେଖିଲେ ଫଟାଫଟ ଦେଖନ୍ତୁ। ଏକ ଦେଖନ୍ତୁ, 1040 999 ଟଙ୍କାରେ ବିକିଛି, ରାଇଟ୍? 10ରୁ 9 ଗଲେ କେତେ ନା ସାର୍ 1। ଓକେ, ଦେନ୍ ଆପଣଙ୍କର 13ରୁ 9 ଗଲେ 9 4 13, 0 0 ରହିଲା, 41। ଆପଣଙ୍କର 41 ଟଙ୍କା ଲସ୍ କରିଛି। ତ ଲସ୍ 41, ଡି ଆନ୍ସର୍ ମାରି ପଳେଇବେ, ରାଇଟ୍? କ'ଣ କହୁଛି ଦେଖନ୍ତୁ, କେଉଁ ଫ୍ରାକ୍ସନ୍ଟା ଆପଣଙ୍କର ସବୁଠାରୁ ବଡ଼ ପଚାରିଛି। କଲେ କେମିତି କରିବେ? କରନ୍ତୁ ଫଟାଫଟ। ଯଦି ଏମିତିଆ ଫ୍ରାକ୍ସନ୍କୁ ଆପଣମାନେ ଦେଖିଲେ, ଆଖି ବୁଜି କରିବେ କ'ଣ ନା ତାର ହରଣ କରିବେ। କ'ଣ କରିବେ ନା ପ୍ରଥମେ 10କୁ 1ରେ ହରିଦେବେ। 10 1, 1 ଦଶା 10, ରାଇଟ୍? ବଳିଲା କେତେ ନା 10। ଏଇଟା ଆପଣଙ୍କର 10 ବଳିଲା। ଓକେ, ତାପରେ 2 କି 5ରେ ହରିବେ। 5 ଡିଭାଇଡ଼ ବାଇ 2, 2 ଦୁନେ 4, 1.0, 1 ପଞ୍ଚା 10, 2.5। ଏଇଟା ହେଉଛି ଆପଣଙ୍କର 10, ଏଇଟା ହେଉଛି 2.5, ରାଇଟ୍? ତାପରେ ହରନ୍ତୁ, 100ରେ 100 ହେଉଛି 1, 100 କି 100, ରାଇଟ୍? 10ରେ 100ରେ ଯଦି ଆପଣମାନେ 10 ହରିଲେ, 10 ଦଶା 0। ତ କେଉଁ ଫ୍ରାକ୍ସନ୍ଟା ବଡ଼ ହେଲା କହିଲେ? ଇଏ ଆପଣଙ୍କର 1/10। କୁହନ୍ତୁ, ଫ୍ରାକ୍ସନ୍ 1/10 ହେଉଛି ସବୁଠାରୁ ବଡ଼, ଯେଉଁଟାକି ଆପଣ ଅପସନ୍ ନମ୍ବର ଏ ଅଛି, ରାଇଟ୍? ତାପରେ କରନ୍ତୁ, ଏଇଟା ଆପଣଙ୍କର ବଢ଼ିଆ କୋଶ୍ଚିନ୍ ଦେଇ ସମାଧାନ କର। ତାମାନେ ଏଇଟା ବୋର୍ଡମାସର ରୁଲ୍ ପକାଇ ଦେଇଛି। ବୋର୍ଡମାସର ରୁଲ୍ ଯେଉଁମାନେ ଜାଣିଥିବେ ବଢ଼ିଆ ହେବ। ଦେଖନ୍ତୁ, ପ୍ଲସ୍ ମାନେ ହେଉଛି ହରଣ, ଇଣ୍ଟୁ ମାନେ ଫେଡ଼ାଣ, ହରଣ ମାନେ ମିଶାଣ ଏବଂ ମାଇନସ୍ ମାନେ ଇଣ୍ଟୁ। ସମାଧାନ କର କହିଦେଇଛି। ତ କ'ଣ କରିବେ? କୋଶ୍ଚିନ୍ ଦେଖିଲେ 18 ଦେଇଛି। 18 ହରଣ ଜାଗାରେ କ'ଣ କରିବେ ଆପଣମାନେ ନା ହରଣ ମାନେ ମିଶାଣ, 8, ଠିକ୍ ଅଛି ସାର୍। ତାପରେ ଇଣ୍ଟୁ, ଇଣ୍ଟୁ ମାନେ ହେଉଛି ନା ଇଣ୍ଟୁ ମାନେ ହେଉଛି ଫେଡ଼ାଣ କରିବେ 6। ତାପରେ ମାଇନସ୍ ଅଛି, ମାଇନସ୍ ମାନେ କ'ଣ ନା ସାର୍ ମାଇନସ୍ ମାନେ ହେଉଛି କୁହନ୍ତୁ ଇଣ୍ଟୁ କରିବେ। ତାପରେ 6 ପରେ, ଠିକ୍ ଅଛି ନା, 18 ପ୍ଲସ୍ 8, ତାପରେ ଇଣ୍ଟୁ ଦେଇଛି, ଇଣ୍ଟୁ ମାନେ ମାଇନସ୍ କଲି, ତାପରେ 6 ଲେଖିଲି, 6 ମାଇନସ୍ ଦେଇଛି, ମାଇନସ୍ ମାନେ ଇଣ୍ଟୁ କଲି, ଠିକ୍ ଅଛି। ତାପରେ 2 ପ୍ଲସ୍ ଅଛି, ପ୍ଲସ୍ ଜାଗାରେ ହରଣ କରିବେ, 12 କରିବେ, ରାଇଟ୍। ଏ ତ କରିବେ। ଆଚ୍ଛା, ସମାଧାନ କରନ୍ତୁ ଫଟାଫଟ। 18 ପ୍ଲସ୍ 8 ମାଇନସ୍ 6 ଇଣ୍ଟୁ 2 ଡିଭାଇଡ଼ ବାଇ 12, ଏ ତ କରିଛି। 6 ଦୁନେ 12, 2 କେ 2 1, କେତେ ହେଉଛି ନା ସାର୍ 18 ପ୍ଲସ୍ 8 ମାଇନସ୍ 1, 18 କେତେ ହେଉଛି କୁହନ୍ତୁ? 8 16, 26 ମାଇନସ୍ 1 is equal to 25 ହେଉଛି ରାଇଟ୍ ଆନ୍ସର୍, ରାଇଟ୍। ଅପସନ୍ ନମ୍ବର କେତେ ଅଛି ଦେଖନ୍ତୁ, ନାହିଁ ତମର କ'ଣ ଭୁଲ ଅଛି? ଠିକ୍ ଅଛି, ମୋର ତ 25 ବାହାରୁଛି, ଆପଣମାନଙ୍କର କେତେ ବାହାରୁଛି ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ରାଇଟ୍। ତାପରେ ଦେଖନ୍ତୁ ନେକ୍ସଟ, ପି ମାନେ ହେଉଛି ହରଣ କରିବେ, କ୍ୟୁ ମାନେ ଗୁଣନ, ଆର୍ ମାନେ ପ୍ଲସ୍, ଏସ୍ ମାନେ ମିଶାଣ। ଆଚ୍ଛା, 18 କ୍ୟୁ ଦେଇଛି, କ୍ୟୁ ମାନେ କ'ଣ କହିଲେ କୁହନ୍ତୁ ଫଟାଫଟ। ସାର୍ କ୍ୟୁ ମାନେ ହେଉଛି ଇଣ୍ଟୁ 12, ଠିକ୍ ଅଛି ସାର୍। ତାପରେ ଦେଇଛି ପି, ପି ମାନେ ହରଣ କରିବେ କେତେରେ ନା ସାର୍ 4, ରାଇଟ୍। ତାପରେ ଆର୍ ଦେଇଛି, ଆର୍ ମାନେ ତ ପ୍ଲସ୍ କରିବେ କେତେ 5। ତାପରେ ଦେଇଛି ଏସ୍, ଏସ୍ ମାନେ ହେଉଛି ଫେଡ଼ାଣ କରିବେ 6ରେ, ରାଇଟ୍। କଲେ କେତେ ହେଉଛି 12 4 3 12, 18 3 କୁହନ୍ତୁ 54, ପ୍ଲସ୍ 6, ସରି ପ୍ଲସ୍ 5 ମାଇନସ୍ 6 କେତେ ହେଉଛି 59 ମାଇନସ୍ 6 53। ଯାହାର ହେଉଛି 53 ବିକୁ ମାରିକି ଯିବେ, ଯାହାର ହେଉନି ଆଉ ଥରେ ଟିକେ ଚେଷ୍ଟା କରନ୍ତୁ। ଯଦି ମୋର କେଉଁଠି ଭୁଲ ଭାଲ ହେଉଛି ତାହେଲେ ମୋତେ ବି କୁହନ୍ତୁ ସାର୍ ଏଇଟା ଭୁଲ ହେଲା, ଠିକ୍ ଅଛି। ଆଗକୁ ଦେଖନ୍ତୁ କ'ଣ କହୁଛି, ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି କିଏ? ଜଗଦୀଶ ଧନଖଡ଼ ସାହେବ। ଦୟାକରି ଆପଣମାନେ ଆପଣମାନଙ୍କ ଜିଲ୍ଲାର ଏସ୍ ପି ନାଁ, ଠିକ୍ ଅଛି, ମନେ ରଖନ୍ତୁ କିଛି ପଏଣ୍ଟଟା। ପଏଣ୍ଟ ନମ୍ବର 1, ଆପଣଙ୍କ ଜିଲ୍ଲାର ଏସ୍ ପି କିଏ, ଯେଉଁ ଆପଣମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ନା କାହିଁକି, ଠିକ୍ ଅଛି। 2ରେ ଏଇଟା ଆପଣଙ୍କର ପରୀକ୍ଷାରେ ପଚାରିବ, ଅଦରୱାଇଜ୍ ଆପଣଙ୍କର କେଉଁଠି ପଚାରିବ କୁହନ୍ତୁ ତ, ଭାଇବାରେ ପଚାରିଦେବ, କହୁଛୁ ସମସ୍ତଙ୍କୁ, ୱାର୍ଣ୍ଣିଂ। 2ରେ ମନେ ରଖିବେ କ'ଣ ନା ଆପଣଙ୍କ ଜିଲ୍ଲାରେ କେତେଟା ଥାନା ଅଛି, କେତେଟା ଥାନା ଅଛି, ରାଇଟ୍। ପଏଣ୍ଟ ନମ୍ବର 3 ଲେଖନ୍ତୁ, ଆପଣଙ୍କର ଜିଲ୍ଲାର ବ୍ଲକ ସଂଖ୍ୟା କେତେ, ଠିକ୍ ଅଛି। ଆପଣଙ୍କ ଜିଲ୍ଲାର IAS ଅଧିକାରୀ କିଏ ବା କଲେକ୍ଟର କିଏ, ଠିକ୍ ଅଛି। ତାପରେ ଆପଣଙ୍କ ଜିଲ୍ଲାର କ'ଣ ମନେ ରଖିବେ ନା ନର୍ମାଲି ଯାହା ବି ଦର୍ଶନୀୟ ସ୍ଥାନ ଅଛି ଆପଣମାନେ ମନେ ରଖିବେ। ଏତିକି କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ, ରାଇଟ୍। ତାପରେ ଦେଖନ୍ତୁ ଏଥିମଧ୍ୟରୁ କେଉଁଠି ପୃଥକ ବାଛିଲେ ଦେଖିବା, ଚାଇନା, ନେପାଳ, ଜାମ୍ମୁ କାଶ୍ମୀର, ଭୁଟାନ। ଭୁଟାନ ଦେଶ ଗୋଟେ, ନେପାଳ ଦେଶ, ଚାଇନା ଦେଶ, ଜାମ୍ମୁ କାଶ୍ମୀର ହେଉଛି ରାଜ୍ୟ, ଭାରତ ରାଜ୍ୟ ନା, ଏଇଟା କଟିଲା। ଡାକ୍ତର ଦିବସ କେବେ ପାଳନ କରାଯାଏ କହିଲେ? ଡକ୍ଟର୍ସ ଡେ ଯେଉଁମାନେ ଜାଣିନାହାନ୍ତି ମନେ ରଖନ୍ତୁ ଜୁଲାଇ 1 ତାରିଖ। ସୋ ବି କେୟାରଫୁଲ୍, କମ୍ପଲସରି ଡେରୁ ଗୋଟେ କୋଶ୍ଚିନ୍ ପଡ଼ୁଛି, ତ ସମସ୍ତେ ସେଇ ହିସାବରେ ଯାଇଥିବେ। କ'ଣ ଲେଖିଛି ନା ଦକ୍ଷିଣ ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏଇଟା ହେଉଛି ଆପଣଙ୍କର କିଏ ନା ଗୋଦାବରୀ ନଦୀ, ଜାଣିଥିବେ ସମସ୍ତେ। ଆଚ୍ଛା, ସୁନା ଉତ୍ପାଦନରେ କେଉଁ ଦେଶ ପ୍ରଥମ ଲାଭ କରିଛି କହିଲେ କିଏ? ଭାରତ, ରଷିଆ, ଆଫ୍ରିକା ନା ଚୀନ? କୁହନ୍ତୁ ଫଟାଫଟ। ସୁନା ଉତ୍ପାଦନ ସାର୍ ସମସ୍ତେ ଜାଣିଛନ୍ତି, ଭାରତ ତ ବିଲକୁଲ ହେଇପାରିବନି। ଆଫ୍ରିକା ହେଉଛି ହୀରା ଉତ୍ପାଦନରେ ପ୍ରଥମ, ରାଇଟ୍। ରୁଷ ତ ବିଲକୁଲ ନୁହଁ। ଚୀନ ହେଉଛି ସୁନା ଉତ୍ପାଦନରେ, ରାଇଟ୍। ଚୀନ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ଧାନ କଥା କୁହନ୍ତୁ, ଏ ସବୁ ଯାକ ଚୀନ। ଓକେ, ଯଦି ମୁଁ ଭୁଲ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ସାର୍ ଆପଣଙ୍କର ଏଇଟା ଭୁଲ ହେଲା। ଭାରତ ଏବଂ ଚୀନ ସୀମାରେଖାକୁ କ'ଣ କହନ୍ତି? ସମସ୍ତେ ଜାଣିଥିବେ ନା ମ୍ୟାକମୋହନ ଲାଇନ୍। ଆଚ୍ଛା, ଭାରତ ପାକିସ୍ତାନ କ'ଣ କହନ୍ତି ନା ଆପଣଙ୍କର କୁହନ୍ତୁ red cross line, right? Red cross line Bharat ଏବଂ ଆପଣଙ୍କର ଛାଡ଼ନ୍ତୁ, ଭାରତ ଚୀନ ହେଉଛି ଆପଣଙ୍କର ମ୍ୟାକମୋହନ, ମନେ ରଖିଥିବେ ସମସ୍ତେ। ଆଚ୍ଛା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ କହିଲେ? ସାର୍ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସମସ୍ତେ ମନେ ରଖିଥିବେ। ଓକେ, ଆଚ୍ଛା, ଏସେ କେତେଟା ଅଛି ଏଠି ସମସ୍ତେ ମନେ ରଖିଥାଅ। ଏଇ ଏସେକୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିବେ ଯେଉଁମାନେ ବି ବର୍ତ୍ତମାନ କ୍ଲାସ୍ରେ ଅଛନ୍ତି, ରାଇଟ୍। ଓଡ଼ିଶା ପୋଲିସ ଉପରେ ଏସେ, ସ୍ୱାଧୀନତା ଦିବସ, ପଲ୍ଲୀର ଦୃଶ୍ୟ, ତୁମର ପ୍ରିୟ ଶିକ୍ଷକ, ଦୂରଦର୍ଶନ। ପଲ୍ଲୀର ଦୃଶ୍ୟ ମାନେ ଆପଣଙ୍କର ଗାଁ ଗ୍ରାମ ବି ସହିତ ସମାନ, ରାଇଟ୍। ଓକେ, ତ ଧନ୍ୟବାଦ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ୍ରେ ବନି ରହିଲେ। ଯଦି ଇଏ ଯେଉଁ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଯେଉଁମାନେ, ଦେଖନ୍ତୁ ଆପଣଙ୍କର ଚ୍ୟାନେଲ୍ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଇଠି ଆପଣ ଯାଇକରି ନୋଟ୍ଟାକୁ ପାଇପାରିବେ, ରାଇଟ୍, ବା ଆପଣଙ୍କର PDF ପାଇପାରିବେ। ଯଦି କ୍ଲାସ୍ରେ ଜଏନ୍ କରିବେ କହିଦେଇଛି, ଅଲରେଡ଼ି ନମ୍ବର କହିଦେଇଛି, ସେ ନମ୍ବରରେ ଆପଣମାନେ ସମ୍ପର୍କ କରିବେ, ଠିକ୍ ଅଛି। ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।